ହୀରାକୁଦ ସହରରେ ଦଣ୍ଡକାଳୀ ମନ୍ଦିରରେ ପ୍ରତିବର୍ଷ ପରି 13 ଦିନ ଧରି ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପର୍ବରେ ମାନସିକଧାରୀମାନେ 13 ଦିନ ଧରି ମାଙ୍କ ଆରାଧନା କରି ଗାଁ ଗାଁ ବୁଲି ପୂଜା ପାଠ କରନ୍ତି। ମାନସିକଧାରୀମାନେ ଦିନସାରା ମାଙ୍କ ପୂଜା ଅର୍ଚ୍ଚନା ପାଇଁ ବ୍ରତଧାରୀଙ୍କ ଘରକୁ ଘର ବୁଲି ତାଙ୍କର ଘର ସମ୍ମୁଖରେ ମାଙ୍କ ଆରାଧନା ସହ ମଙ୍ଗଳ ପାଇଁ ପୂଜା କରିଥାନ୍ତି। ଏହି 13 ଦିନ ଦଣ୍ଡଯାତ୍ରାକୁ ହୀରାକୁଦରେ 44 ବର୍ଷ ପଦାର୍ପଣ କରିସାରିଲାଣି। କହିବାକୁ ଗଲେ ଏହି ଯାତ୍ରା ପଶ୍ଚିମ ଓଡ଼ିଶାରେ ଏକମାତ୍ର ହୀରାକୁଦରେ ପାଳନ କରାଯାଇଥାଏ। ମାନସିକଧାରୀମାନେ ପଶ୍ଚିମ ଓଡ଼ିଶାରେ କୌଣସି ସ୍ଥାନରେ ବ୍ରତଧାରୀଙ୍କ ଡାକରା ଆସିଲେ ଦଳବଳ ସହ ସେଠାକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପର୍ବ ଗତକାଲିଠାରୁ ହୀରାକୁଦରେ ଆରମ୍ଭ ହୋଇଯାଇଛି। ଏହି 13 ଦିନ ମଧ୍ୟରୁ 3 ଦିନ ବ୍ରଜରାଜନଗର, ବରବାହାଲ ଓ ବୁର୍ଲାରେ କରାଯିବ। ବାକି 10 ଦିନ ହୀରାକୁଦଠାରେ କରାଯିବ ବୋଲି ଦଣ୍ଡକାଳୀ ମନ୍ଦିର ତରଫରୁ କୁହାଯାଇଛି। ଉମାଶଙ୍କର ଗୌଡ଼ଙ୍କ ରିପୋର୍ଟ, ମହାନଦୀ ଟିଭି।